ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 38ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ଗ୍ରହଣରେ ବିଦ୍ୟାଳୟର ପଣ୍ଡିତ କପିଳେନ୍ଦ୍ର ସାମନ୍ତରା ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟା ସମୟରେ ଏକ ସଭାକାର୍ଯ୍ୟ ଆୟୋଜନ କରାଯାଇଥିଲା। ଏହି ସଭାକାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ଗିରିଜାଶଙ୍କର କର ଯୋଗ ଦେଇ ବିଦ୍ୟାଳୟର ଉନ୍ନତି ନିମନ୍ତେ ସମସ୍ତଙ୍କର ଭୂମିକା ସମ୍ପର୍କରେ ମାର୍ଗଦର୍ଶନ ଦେଇଥିଲେ। ସଭାପତି ରମାକାନ୍ତ ପ୍ରଧାନ ଗୁଣାତ୍ମକ ଶିକ୍ଷା ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ସମ୍ପାଦକ ଭୋଳାନାଥ ମିଶ୍ର ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ଉପସଭାପତି ସଦାନନ୍ଦ ଦେହୁରୀ ଏହି ଦିନଟିର ମହତ୍ତ୍ୱ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶୁଭେଚ୍ଛୁ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ବର୍ତ୍ତମାନ ଓ ପୂର୍ବ ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଆଚାର୍ଯ୍ୟ ଆଚାର୍ଯ୍ୟା, ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଆଦି ସୁଚିନ୍ତିତ ମତାମତ ଦେଇଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ପୂର୍ବ ଆଚାର୍ଯ୍ୟ
ଦେଖୁଛେ, ଯଦି କୌଣସି ଆମେ ବିଲରେ ଗୋଟେ ଧାନ ଗଛ ଲଗେଇ ଦେଇକି ଆସୁଛେ, ଧାନ ଗଛ ରୋଇ ଦେଇକି ଆସିଲା ପରେ ତାକୁ ଆଉ କେବେ ବି ଯିବା ନାହିଁ। ଯେତେବେଳେ ଧାନ
ଶିଶୁ ବାଟିକାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ବୀର ଧନୁର୍ଜୟ ନାରାୟଣ ଶାସନ, ବାରିସାହି, ଖଳାଡି, ପେଟ୍ରୋଲ ପମ୍ପ, ପାଞ୍ଚପୋଖରିଆ ଓ ରାମଘାଟରେ ମୋର ଶିକ୍ଷାଦାନ ଚାଲିଛି।
Relatively 50%। ଆମେ ବର୍ତ୍ତମାନ ସେଟାକୁ 50% କରିବା, ତାହେଲେ ଜାଣିପାରିବା ଯେ 50%ରୁ ଆମେ କେତେ ଗ୍ରୋଥ କରିଛେ। କାହିଁକି ନା 0%ରୁ 50% ଗ୍ରୋଥ କୁହାଯାଏ, 50%ରୁ।
ବିଦ୍ୟାଳୟର ସାଙ୍ଗଠନିକ ଦୃଷ୍ଟିରୁ ହଉ, ଆପଣମାନଙ୍କର ସଜେସନ୍ ଆମେ ଚାହୁଁଥିଲୁ। ସେଇଗୁଡ଼ିକ କିଛି ଆସିଲେ ଆମେ କଣ୍ଟାକ୍ଟ କରିକି ଆମେ ତାକୁ ଆଗକୁ ଆଗକୁ ନେଇଥାନ୍ତୁ। ଯାହା ହଉ, ଧନ୍ୟବାଦ। ଆପଣମାନେ ଅନେକ କିଛି କିଛି କିଛି
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।